ରାଜା ଆର୍ଟିଷ୍ଟ, ତାଙ୍କ ଇନଷ୍ଟାଗ୍ରାମ ଆଇଡି ଆର୍ଟ ରାଜାରେ ପରିଚିତ ରାଜା। କଳା ତମର କଳା, ଆମର ଧଳା।
କଳା ଆଉ। କଣ ଛାଣୁଛୁ ଏତେବେଳକୁ?
ଆଉ ସ୍ପେଶାଲ କାନିକା, ବିନା ଘିଅ କାନିକା ନନା କରୁଛି, ନନାକୁ ଦେଖି। ଗ୍ୟାଙ୍ଗ ବସିକି ଖାଉଛନ୍ତି ତ ମେନ୍ ହାଣ୍ଡିଆ ଇଏ। ଲାଷ୍ଟ ବି କଟରଠୁର ବି ଆସିଲେ। କାଲି ବର୍ଷା ଛାଡ଼ି ଏବେ ଟିକେ ପାଗ ହେଇଛି, ସୂର୍ଯ୍ୟ ଟିକେ ଟିକେ ଦେଖାଦେଲେଣି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଓଡ଼ିଆ ଛୁଆ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଏବେ କାଲିଠୁ ବର୍ଷା ଯେଉଁ ହେଉଥିଲା, ଯେତେ ଜୋରରେ ବର୍ଷା, ଏବେ ଟିକେ ଛାଡ଼ିଛି। ମୁଁ ଆସିଛି ଆମ ବିଲ ଆଡ଼େ ପାଣି କାଟିବାକୁ। ପାଣି ପୁରା ଜମି ଯାଇଥିଲା ବିଲରେ, ପାଣି କାଟିକି ଏବେ ଜଷ୍ଟ ବାହାରିଲି ବିଲରୁ। ଟିକେ ଟିକେ ସୂର୍ଯ୍ୟ ଏବେ ଆସିଲେ, ଫର୍ଚା ହେଲା, ନହେଲେ ପୁରା ଅନ୍ଧାରିଆ ଥିଲା। ଆଉ ବର୍ଷା ବହୁତ ଜୋରେ ବର୍ଷା ହେଇଛି କାଲି, ଘଡ଼ଘଡ଼ି ପ୍ରବଳ, ପବନ ପ୍ରବଳ, ଘଡ଼ଘଡ଼ି ପ୍ରବଳ। କାଲି ଯେଉଁ ବର୍ଷା ପୁରା ଟାଇଁ ଟାଇଁ ବର୍ଷା ହେଲା, ଯେଉଁ ପତ୍ର ଗୁଡ଼ା କଲରା ପତ୍ର ଫାଟି ଫଟେଇ ଦେଇଛି। ସେଠି ବି ସେଇଆ କଲରା ପତ୍ର ଫଟେଇ ଦେଇଛି। ବିଲରେ ବେଶୀ ପାଣି ନାହିଁ। ମୁଁ ଯାଇଥିଲି ଆମର ଆଉ ଗୋଟେ ବିଲକୁ ପାଣି କାଟିବାକୁ, ପାଣି ବେଶୀ ଜମିନି, ଆଉ ଅଳ୍ପ ଅଳ୍ପ ଜମିଛି। ଗୋଡ଼ ହାତ ପୁରା କାଦୁଅ। ଆଜି ଆମର ଶନି ମନ୍ଦିର ପ୍ରତିଷ୍ଠା, ଆଜି ଭୋଜି ପାଇଁ ତୟାର ଚାଲିଛି। ଟପ୍ ଫପ୍ ସବୁ କଢ଼ା ସରିଲାଣି। ସୁନୀଲ ସାର୍ ସେଠି ସଫାସଫି କରୁଛନ୍ତି, ଆଉ ସଉଦାପତ୍ର ସେଠି ଥୁଆ ହେଇଛି। ଏଇଟା ଚୁଲି ଆମର ଏଇନା ସଫାସଫି ହେବ ଆଉ ଷ୍ଟାର୍ଟ ହେବ ଆଉ। ଟିକେ ସହଯୋଗ କରିଦେଉଛି, ଝଡ଼ୁ ଫଡ଼ୁ ମାରିକି ଆମ ଚୁଲି ମୁହଁଟା ସଫା ହେବ। ଆଙ୍କର କିଛି ସହଯୋଗ ନାହିଁ। କାଠ ଆହୁରି ରହିଲା, ଆହୁରି ବଡ଼ ଗାତ କର, ବଡ଼ ଗାତ କର, ବଡ଼ ଗାତ। ଏ ମୁହଁଟା ଦେଖିବା ତୋର, ଏତେବେଳେ ଠିଆ ହେଇ ଏଇନା ଆଉଛୁ।
ଶନି ମନ୍ଦିର ଯାଉନ ଦେଖିବୁ, ବାଲି ଫାଲି ସବୁ କଢ଼ା ହେଲା।
ତାହେଲେ କାମ କରି ରେଡ଼ି।
କଢ଼ା ହେଲା ସକାଳୁ।
ଆଉ ଗାଁରେ ଭୋଜି ଫୋଜି ହେଲେ ଏମିତି କାମ କରିବାକୁ ପଡ଼େ, ଆମେ କରୁଛୁ। ଏ ଗୋଟେ ଖୁସି ଆଉ ଆନନ୍ଦ। ଖୋଳିଲେ ଖୋଳିଲେ ଖୋଳିଲେ। ରାଜା ଆର୍ଟିଷ୍ଟ, ତାଙ୍କ ଇନଷ୍ଟାଗ୍ରାମ ଆଇଡି ଆର୍ଟ ରାଜାରେ ପରିଚିତ ରାଜା।
ଫଟୋ ଗୁଡ଼ା ପୋଷ୍ଟ ନାହିଁ, ଫଟୋ ଗୁଡ଼ା ପୋଷ୍ଟ ନାହିଁ, ଜାଟିଆ ପୋଷ୍ଟ।
ଠାକୁରଙ୍କ କଲର କରୁଛନ୍ତି। ରାଜା ଟିକେ ଏପଟୁ।
ରେଡ୍ ମାଇଲୁନି କି ରାଜା? ଉପର କଟା ରେଡ୍ ମାଇଲୁନି?
କୋଉଟା?
ଠାକୁରଙ୍କର ଦାନ୍ତ ଉପରେ ଗୋଟା।
ଏଇଟା?
ହଁ।
ହଁ, ମରା ହେଇଯିବା। ଏଇଟା ମରା ହେଇନି, ଏଇଟା ମରା ହେଇନି।
ଭଗବାନ କଲର, ଶନି ଠାକୁରଙ୍କ କଲର ଚାଲିଛି। ଆମର ପରିବା କଟାକଟି ଷ୍ଟାର୍ଟ ହେଇଗଲା। ଆର୍ଟ ରାଜା ବି ଆସି ପରିବା କାଟୁଛନ୍ତି। ଆରେ ଅମ୍ବାନୀ ପୁଅ ଆସିଛି ରେ, ଅମ୍ବାନୀ ପୁଅ ବିକି ସତରା ବା କଣ କାଟୁନ ବା?
ଲକ୍ଷ୍ୟ ଦେବେ ଆଜ୍ଞା ମୋର ବିଦ୍ୱାନ ମଣ୍ଡଳୀ, ଦ୍ୱାରକା ଭୁବନରେ ଯଜ୍ଞ ଚାଲିଛି 3 ଦିନ ହେଲାଣି। ହଜାର ହଜାର ଲକ୍ଷ ଲକ୍ଷ ବ୍ରାହ୍ମଣ ଆସି ଖାଇ ପିଇ ଦାନ ଦକ୍ଷିଣା ନେଇ ଚାଲି ଯାଉଛନ୍ତି ଆଜ୍ଞା। ସେ
ପାସ୍ ଚାଲିଛି, ପାସ୍ ଫୁଟିଲାଣି। କାମିକିଆ ପିଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ମୋରେଶ, ଏଟା କ'ଣ ବେ?
ଇଏ କାଜୁ ଚାରୁ ମଗଜ, ପିଲାଙ୍କର ଆଗ କର।
କଟାକଟି ଚାଲିଛି।
ଅର୍ଜୁନ ଯାହା ଥରେ ସତ୍ୟ କରେ
ଗୋଟେ ଇଏ କିଏ? ସେଇ ଟୋକା ଯାହାର ହେଇଥିଲା କଳା, ତମର କଳା, ଆମର ଧଳା।
କଳା ଆଉ।
ଦେଶୀ ଟୋକା, ଆମର ସବୁବେଳେ ଧଳା। ବୋପାଲୋ।
ପିଇଲୁ ଆଉ। ଥାଉ ଥାଉ ଥାଉ।
ତମେ କଳା ହେଇଗଲ। କ୍ଷୀରି ବି ହେଇଗଲାଣି, ଖଟା ଏଠି ବସିଛି, ରାଇସ୍।
ଆଉ ତମେ?
ରେଡ଼ି।
ଡାଲି ସିଝୁଛି, ତରକାରୀ ବସିଛି।
ଆଉ କେତେ ଅସୁବିଧା ଦେଖିବା, ଆଉ କେତେ ରହିଲା।
ଆମର କାନିକା ଛଣା ଚାଲିଛି। କ'ଣ ଏଟା? ହେଉଛି ବିନା ଘିଅ କାନିକା।
ଦେଖିଲୁ, ଭଲ ହେଇଛି?
ପଡ଼ିନି। ହଁ।
କହିଲୁ ଗ୍ୟାଲେକ୍ସି 25 ଅଲ୍ଟ୍ରା।
କ'ଣ କହୁଛୁ?
ହଁ।
ଛାଡ଼ିବା।
ଭାଇ, କ'ଣ ଛାଣୁଛୁ ଏତେବେଳକୁ?
ଆଉ ସ୍ପେଶାଲ କାନିକା, ବିନା ଘିଅ କାନିକା ନନା କରୁଛି। ନନାକୁ ଦେଖେଇଦେ ସିଆଡ଼େ।
ଆମର ନନା।
ଏଇଟା।
ଅନା ନନା କ୍ୟାଟରିଂ ନା ବାବା ସର୍ପେଶ୍ୱର କ୍ୟାଟରିଂ? ଇଆଡ଼େ ଦେଖ, ଇଆଡ଼େ।
କହ, ରହ, ନନା ପଚାରିବା।
ଆମର ବାବା ସର୍ପେଶ୍ୱର କ୍ୟାଟରିଂ ହେଲା।
ରୋଷେଇ ଏଇଟା କ'ଣ? ନନାଙ୍କର ସର୍ପେଶ୍ୱର ରନ୍ଧନ ସଂସ୍ଥା।
ନମ୍ବରଟା 8260766992।
ଇଏ ତ ଆମ ଚିହ୍ନିଥିବ ଆମର ଆଉ ଆମ ଟୋକାଟା ଆଉ।
ଆଉ ଟିକେ ପିଇବ, ଆଉ କେହି ନାହାନ୍ତି, ସବୁ ପିଇଛନ୍ତି।
ନନା ସେଇଠି ଖଟା ବଜେଇଛନ୍ତି, ଖଟା ହେଇ ଆସିଲାଣି। ଏଠି ତରକାରୀ ବସିଛି, ତରକାରୀ ହତାରି ମାରି ଚାଲିଛି ମୁଁ। ତରକାରୀ ହେଇଗଲେ ଭୋଜି ଶେଷ ନା କ'ଣ ତବୁ?
କାମ ଚାଲା, କାମ ଚାଲା।
ଲାଷ୍ଟକୁ କୁମାର ସାନୁ ନଡ଼ିଆ କରୁଛନ୍ତି। ସବା ଲାଷ୍ଟ କାମ ତମର।
ଆରେ, ଜଣା ପଡୁନି ବୋଧେ।
ବାପାରେ। ଗ୍ୟାଙ୍ଗ ବସିକି ଖାଉଛନ୍ତି। ଏ ତ ମେନ୍ ହାଣ୍ଡିଆ ଇଏ ଆଜ୍ଞା ଅମରେନ୍ଦ୍ର ବାହୁବଳୀ। ଇଏ କିଏ ଆଇଲା? ସେତିକି ସେତିକି। ଶେଷ ପର୍ଯ୍ୟାୟରେ ଆମର କାକା ବି ସାଥ ଦେଲେ ଆମ ସାଥିରେ। ଶେଷ ପର୍ଯ୍ୟାୟରେ ଆମ କାକା ବି ସାଥ ଦେଲେ ଆମ ସାଥିରେ ଖାଇବାରେ। ଦେଖିଲେ କେ ଆଇଛି ଲାଇନ୍ ହେଲେ ରେ। କାମ କରି କରି କେହି ଖାଉନାହାନ୍ତି, ଆମ ଖାଉଛୁ ଲାଷ୍ଟ। ଗାଁ ଭୋଜିରେ ଲାଷ୍ଟ ଲାଷ୍ଟ ଯାହା ହୁଏ ସେଇଆ ହେଉଛି। ସବୁ ଜରି, ସବୁ ଜରି ପାର୍ସଲ, ସବୁ ଜରି ପାର୍ସଲ, ସବୁ ଜରି ପାର୍ସଲ ଚାଲିଛି। ଘରୁ ଥାଳିଆ ନେଇଯାଇଛି। ଏଇ ଦେଖ। ଶେଷ ମୁହୂର୍ତ୍ତରେ ଆଦି ବା ଧଡ଼ି ନେଉଛି ପାର୍ସଲ। ପୁଅ ଖାଇବ।
ଏଟା ପୁଅ ଖାଇବ।
ଲାଷ୍ଟକୁ କଟରଠୁର ବି ଆସିଲେ।
ପୁଅ ଖାଇବ।
ଯୋଉଟା ଏମିତି ଦେଖେଇ ଦଉଛି।
ସେ ପିଲା ତ ପାର୍ସଲ ନେଇ ପଳେଇଲା।
ଏଇଟା ବକୁଲ ପାଇଁ ଗଲା, ଏଇଟା କାଳିଆ ପାଇଁ।
ହଁ।
ଏଇଟା ମିଟୁଆ ପାଇଁ, ଏଇଟା ମିଟୁଆ, ପୁଣି କାଳିଆ ପାଇଁ।
ପୁଣି କାଳିଆ ପାଇଁ ନାଇଁ, ଆହୁରି ଅଛି। ପୁଣି ବବୁଲ ପାଇଁ।
ଆଉ ଗୋଟା ଏଥର ମିଟୁଆ ପାଇଁ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ତ ଏଇଟା ଆମ ଘରେ ଗେଲା।
ଆମ ଛୋଟ ଛୁଆ ଗୁଡଲା, ଏ ବହୁତ ସାହାଯ୍ୟ କରୁଛି ପିଲାଟି ସକାଳୁ ଯେ ସଞ୍ଜ ଯାଏଁ। ଆଉ ଇଏ ଓମ୍ ବି, ଏ ଦୁଇ ଜଣ ପିଲା ବହୁତ ସାହାଯ୍ୟ କଲେଣି ଆମକୁ, ଗାଁ କାମରେ ବହୁତ ସାହାଯ୍ୟ କଲେଣି ପିଲା। ଆଜି ଶେଷ ବାସନ ମାଜର ଆମେ ଆଜି ଯେଉଁ ଡାଇଲଗ୍
ଭୋଜି ଖାଇଲ, ବାସନ ମାଜ।
ଡାଇଲଗଟା ଅଛି, ଆମେ ଆଜି ଅଙ୍ଗେ ଅଙ୍ଗେ ଲିଭେଇଛୁ। ଏଇତିକ ଛୁଆ ଆମେ ଅଛୁ, ମୁଁ ମିଶିକି ଏତିକ ମାଜିଲୁ। ଏଣେ ଏଟା ଧୁଆ ଚାଲିଛି, ଧୁଆ ରେଡ଼ି, ତଳ ଧୁଆ ବି ରେଡ଼ି। ସେଇ ତିନି ସେଇ ଆମେ ଠିଆ ହେଇଛୁ ଗାଡ଼ି ଧରି। ସାର୍ ନୂଆ ଏଣ୍ଟ୍ରି ମାରିଛନ୍ତି, ପୁରା କଷ।